ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 9 ତାରିଖ ଶନିବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାତି ପାହିଲେ ଆସିବ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଏହି ସମୟରେ ଆସିବ ଟଙ୍କା। ରାତି ପାହିଲେ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟ ସରକାର ରାକ୍ଷୀ ପୂର୍ଣ୍ଣିମାରେ ଖାତାକୁ ସୁଭଦ୍ରା କିସ୍ତି ଟଙ୍କା ପଠାଇବେ। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ତୃତୀୟ କିସ୍ତି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜମା ହେବ। ଏହା ପୂର୍ବରୁ ଏହି ଯୋଜନାରେ ଉପୁଜିଥିବା ସମସ୍ୟାର ସମୀକ୍ଷା କରିବାକୁ କୋଟିଆ ଗସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଆମେ କୋଟିଆରେ ଘରେ ଘରେ ସୁଭଦ୍ରା ଦେବା ପାଇଁ ଘୋଷଣା କରିଥିଲୁ, ତାର ସମୀକ୍ଷା ହୋଇଛି। ସେ ପାଖାପାଖି ଥିବା ସବୁ ଅଙ୍ଗନବାଡି କେନ୍ଦ୍ରରେ ଦିଦିମାନଙ୍କ ସହ ଆଲୋଚନା କରିଛନ୍ତି। ଯେଉଁମାନଙ୍କ ଘରେ ସୁଭଦ୍ରା ପହଞ୍ଚିବାରେ ଅସୁବିଧା ହୋଇଛି, ସେସବୁ ସମସ୍ୟା ଦୂର କରାଯିବ। ତେବେ ଯେଉଁ ହିତାଧିକାରୀ ଭାବେ ପ୍ରଥମ ଦୁଇଟି କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାୟ 1,88,000 ମହିଳା ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତୃତୀୟ କିସ୍ତି ଟଙ୍କା ପ୍ରଦାନ ପରେ ଏନେଇ ସମୀକ୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଲଭ ମୂଲ୍ୟରେ ଏଲପିଜି ସିଲିଣ୍ଡର ଯୋଗାଇ ଦେବାକୁ 30,000 କୋଟିର ସବସିଡି ଘୋଷଣା କଲେ କେନ୍ଦ୍ର ସରକାର। ଏଲପିଜି ଦର ସ୍ଥିର ରଖିବା ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ଭାରତବାସୀଙ୍କୁ ସୁଲଭ ମୂଲ୍ୟରେ ଏଲପିଜି ଦେବା ପାଇଁ ଘୋଷଣା କଲେ 30,000 କୋଟିର ଉପହାର। କେନ୍ଦ୍ର କ୍ୟାବିନେଟ୍ ଆଜି ମୋଟ 52,667 କୋଟି ଟଙ୍କାର ପାଞ୍ଚଟି ଯଥା ପ୍ରକଳ୍ପକୁ ଅନୁମୋଦନ କରିଛି। ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାକୁ ଆହୁରି ସୁଦୃଢ଼ କରିବା ପାଇଁ 12,060 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହା ଅଧୀନରେ ଗରିବ ପରିବାରମାନେ ଶସ୍ତା ହାରରେ ଏଲପିଜି ସିଲିଣ୍ଡର ପାଇବା ଜାରି ରଖିବେ। ଏଲପିଜି ଗ୍ରାହକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ 30,000 କୋଟି ଟଙ୍କାର ଏକ ପୃଥକ ବଜେଟ୍ ସ୍ଥିର କରାଯାଇଛି, ଯାହାଦ୍ୱାରା ଏଲପିଜିର ମୂଲ୍ୟ ନିୟନ୍ତ୍ରଣରେ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍, ଧରାପଡ଼ିଲା ପୁରୁଷ ବନ୍ଧୁ। କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍ ଆସିଛି। ଆତ୍ମାହୁତି ଦେଇଥିବା ପୁରୁଷ ବନ୍ଧୁକୁ ଚେନ୍ନାଇରୁ ଉଠାଇ ଆଣିଛି ପୋଲିସ। ଏହାପରେ ଖୁବ୍ ଶୀଘ୍ର ଯୁବତୀଙ୍କ ମୃତ୍ୟୁର ରହସ୍ୟ ଖୋଲିବ ବୋଲି ଆଶା କରାଯାଉଛି। ଗତକାଲି ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶବ ବ୍ୟବଚ୍ଛେଦ ପରେ ପୀଡ଼ିତାଙ୍କ ଘରେ ପହଞ୍ଚିଥିଲା ମୃତଦେହ। ପରିବାର ଲୋକଙ୍କ ଦର୍ଶନ ପରେ ଶ୍ମଶାନରେ ହୋଇଛି ଅନ୍ତିମ ସଂସ୍କାର। ଶବ ସତ୍କାର ବେଳେ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେପଟେ ଏଯାଏଁ କାହିଁକି ଛାତ୍ରୀ ଜଣକ ପ୍ରାଣ ହାରିଲେ, କାହିଁକି ପୁଣି ଅସମୟରେ ଏକ ଜୀବନ ଚାଲିଗଲା, ଏଥିପାଇଁ କିଏ ଦାୟୀ, ଏସବୁ ପ୍ରଶ୍ନର ଉତ୍ତର ମିଳିପାରିନି। ଛାତ୍ରଙ୍କ ପୁରୁଷ ବନ୍ଧୁ ବ୍ଲାକମେଲ କରୁଥିଲେ ବୋଲି ମୃତ ଛାତ୍ରୀଙ୍କ ବାପା ଯେଉଁ ଅଭିଯୋଗ କରିଥିଲେ, ସେନେଇ ତଦନ୍ତ ଆଗକୁ କେତେ ବଢ଼ିଛି। ସେପଟେ ଛାତ୍ରୀ ଜଣକ ପୂର୍ବରୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ଏସ୍ଆଇ ଶୈଳେନ୍ଦ୍ର ପଲାଇ ଫେରାଇ ଦେଇଥିଲେ। ଏସ୍ପି କହିଛନ୍ତି, ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପାଇବା ପରେ ତଦନ୍ତ ତ୍ୱରାନ୍ୱିତ ହେବ। ସେ ପର୍ଯ୍ୟନ୍ତ ଶୈଳେନ୍ଦ୍ର ପଲାଇ ପୋଲିସ ମୁଖ୍ୟାଳୟରେ ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଏହି ସାତୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଜାରି ହେଲା ୟେଲୋ ଆଲର୍ଟ, ରୁହନ୍ତୁ ସତର୍କ। ପୁରୀରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ନେଇ ସାତଟି ଜିଲ୍ଲାକୁ ୟେଲୋ ଆଲର୍ଟ ହୋଇଛି ବୋଲି ସୂଚନା ମିଳିଛି। ସେହି ସାତଟି ଜିଲ୍ଲାଗୁଡ଼ିକ ହେଉଛି କଟକ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଓ କେନ୍ଦୁଝର। 11 ତାରିଖ ଯାଏଁ ସମୟ ସମୟ ହାଲୁକା ବର୍ଷା ସମ୍ଭାବନା ଥିବାବେଳେ 12 ତାରିଖରୁ ପୁଣି ବର୍ଷା ବଢ଼ିବ। ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ଗତ 24 ଘଣ୍ଟାରେ ଗଞ୍ଜାମ ଆସ୍କାରେ ସର୍ବାଧିକ 90 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏହି ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆଗାମୀ କିସ୍ତି ପାଇବେ ନାହିଁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖାଯାଇଛି, ଯାହାକୁ ଅଣଦେଖା କରିବା ଦ୍ୱାରା ସିଧାସଳଖ କ୍ଷତି ହୋଇପାରେ। ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଏହି ଆଇଡି ବିନା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ନାହିଁ। ଏପରି ପରିସ୍ଥିତିରେ ଯେଉଁମାନେ ଆଇଡି କରିନାହାନ୍ତି, ସେମାନେ ତୁରନ୍ତ ପ୍ରକ୍ରିୟା ଆରମ୍ଭ କରିବା ଉଚିତ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ଲାଭ ପ୍ରଦାନ କରିବା ପାଇଁ ଭାରତ ସରକାର ନୂତନ ଯୋଗ୍ୟତା ଲାଗୁ କରିଛନ୍ତି। ଏବେ ଏହି ଯୋଜନାର ଲାଭ ପାଇବା ପାଇଁ ଚାଷୀଙ୍କର ଏକ ପରିଚୟପତ୍ର ଥିବା ଆବଶ୍ୟକ ଅଟେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହା ହେଉଛି କିଷାନ ଆଇଡି କାର୍ଡ। ଚାଷୀମାନଙ୍କୁ ମଧ୍ୟସ୍ଥିଙ୍କଠାରୁ ରକ୍ଷା କରିବା ଏବଂ ନକଲି ଚାଷୀଙ୍କୁ ଧରିବା ପାଇଁ ସରକାର ଏହି ନିୟମ ଲାଗୁ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆୟକର ବିଲ୍ 2025 ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଲୋକସଭାରେ ଆୟକର ବିଲ୍ ପ୍ରତ୍ୟାହାର କରିନେଇଛନ୍ତି। ସରକାର ଏବେ ଏହା ସ୍ଥାନରେ ଏକ ନୂତନ ବିଲ୍ ଆଣିବେ। ଫେବୃଆରୀ 2025ରେ ଲୋକସଭାରେ ଉପସ୍ଥାପିତ ହେବା ପରେ ଏହାକୁ ସିଲେକ୍ଟ କମିଟିକୁ ପଠାଯାଇଥିଲା। ସିଲେକ୍ଟ କମିଟିର ସମସ୍ତ ପରାମର୍ଶ ଗ୍ରହଣ କରିବା ପରେ ସରକାର ଏବେ ଏକ ନୂତନ ବିଲ୍ ଆଣିବେ। କେନ୍ଦ୍ର ସରକାର 13 ଫେବୃଆରୀ 2025ରେ ଲୋକସଭାରେ ଏହି ନୂତନ ବିଲ୍ ଆଗତ କରିଥିଲେ ଏବଂ ସେହିଦିନ ଯାଞ୍ଚ ପାଇଁ ସିଲେକ୍ଟ କମିଟିକୁ ପଠାଇଥିଲେ। କମିଟି 22 ଜୁଲାଇ 2025ରେ ସଂସଦରେ ତାଙ୍କର ରିପୋର୍ଟ ଦାଖଲ କରିଥିଲା। ନୂତନ ଆୟକର ବିଲ୍ର ଅପଡେଟ୍ ସଂସ୍କରଣ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ରେ ଅନୁମୋଦନ ପାଇଛି। ବର୍ତ୍ତମାନ ଏହି ବିଲ୍ ସୋମବାରରେ ଲୋକସଭାରେ ଆଗତ କରାଯିବ। ଏହି ବିଲ୍ 6 ଦଶନ୍ଧି ପୁରୁଣା ଆୟକର ଆଇନ 1961କୁ ବଦଳାଇବ। ଭାଜପା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ସିଲେକ୍ଟ କମିଟି ଏହାକୁ ସମୀକ୍ଷା କରିବା ପରେ ଅନେକ ସଂଶୋଧନ କରିଛି। ନୂତନ ଆୟକର ବିଲ୍ ବିଷୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସ୍ଲାବ୍ ବିଷୟରେ। ଆୟକର ବିଭାଗ ସ୍ପଷ୍ଟ କରିଥିଲା ଯେ ନୂତନ ବିଲ୍ରେ ଟିକସ ସ୍ଲାବ୍ ପରିବର୍ତ୍ତନ କରିବାର କୌଣସି ପ୍ରସ୍ତାବ ନାହିଁ। ଆୟକର ବିଭାଗ ଅନୁଯାୟୀ ନୂତନ ବିଲ୍ର ଉଦ୍ଦେଶ୍ୟ ହେଉଛି ଭାଷାକୁ ସରଳ କରିବା ଏବଂ ଅନାବଶ୍ୟକ ବ୍ୟବସ୍ଥାକୁ ହଟାଇବା। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ପରିବାର ପାଇଁ ଖୁସି ଖବର। ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତ ଶସ୍ତା ଏଲ୍ପିଜି ଯୋଜନାକୁ 2025 ଆଉ 26 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 12,000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହା ସହିତ ବୈଷୟିକ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ 4200 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଛି। ଏହା ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକ୍ କଲେଜଗୁଡ଼ିକୁ ଲାଭଦାୟକ କରିବ। ଏହି ନିଷ୍ପତ୍ତିଗୁଡ଼ିକ ସାଧାରଣତଃ ଜନତା, ବିଶେଷ କରି ଗରିବ ଏବଂ ଗ୍ରାମୀଣ ପରିବାରକୁ ଆଶ୍ୱସ୍ତି ପ୍ରଦାନ କରିବ। ଏହା ସହିତ ଯୁବପିଢ଼ି ବୈଷୟିକ କ୍ଷେତ୍ରରେ ଉତ୍ତମ ଶିକ୍ଷା ଏବଂ ନିଯୁକ୍ତି ସୁଯୋଗ ପାଇବେ। ଏହା ବ୍ୟତୀତ ଆସାମ ଏବଂ ତ୍ରିପୁରା ପାଇଁ 4250 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ବିକାଶ ପ୍ୟାକେଜ ମଧ୍ୟ ମଞ୍ଜୁର କରାଯାଇଛି। ମାରାକନମ ପୁଡୁଚେରୀ ମଧ୍ୟରେ 4 ଲେନ୍ ବିଶିଷ୍ଟ ରାଜପଥ ପାଇଁ 2157 କୋଟି ଟଙ୍କା ମଞ୍ଜୁର କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା, ପୁଣି ଚାଷୀଙ୍କୁ ମିଳିବ 2000 ଟଙ୍କା। 21ତମ କିସ୍ତିକୁ ନେଇ ଆସିଲା ନୂଆ ଅପଡେଟ୍। ନିକଟରେ କେନ୍ଦ୍ର ସରକାର ସମ୍ପ୍ରତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଜାରି କରିଛନ୍ତି। ଏଥିରେ ଦେଶର 9 କୋଟି 70 ଲକ୍ଷ ଚାଷୀଙ୍କୁ 2000 ଟଙ୍କା କିସ୍ତି ଆକାରରେ ମିଳିଛି। ବହୁ ଲକ୍ଷ ଚାଷୀଙ୍କ ଟଙ୍କା ମଝିରେ ଅଟକି ରହିଥିଲା, ଯାହା ଏକ ବଡ଼ ଝଟକା ଥିଲା। ଏବେ ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ହେଉଛି, ପରବର୍ତ୍ତୀ କିସ୍ତି ପାଇଁ ଟଙ୍କା କେବେ ଆସିବ? ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ରାଶି ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା ଜାରି ହୋଇପାରିବ। ତଥାପି କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ କରିବା ବିଷୟରେ ଆନୁଷ୍ଠାନିକ ଭାବରେ ଘୋଷଣା କରିନାହାନ୍ତି। କିନ୍ତୁ ଗଣମାଧ୍ୟମ ରିପୋର୍ଟରେ ଏପରି ଦାବି କରାଯାଉଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପରବର୍ତ୍ତୀ 2000 ଟଙ୍କାର କିସ୍ତି ଅକ୍ଟୋବରରେ ଜାରି ହୋଇପାରେ ବୋଲି ଖବର ମିଳିଛି। ଅର୍ଥାତ୍ ଦୀପାବଳି ପାଖାପାଖି ଏହି ଉପହାର ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ କିସ୍ତିର ଲାଭ ସେହି ଚାଷୀମାନଙ୍କୁ ମଧ୍ୟ ମିଳିବ, ଯେଉଁମାନେ ଇ-କେୱାଇସି କାମ କରିଦେଇଛନ୍ତି। ଯଦି ଆପଣ ଇ-କେୱାଇସି କରିନାହାନ୍ତି, ତେବେ ଆପଣ କିସ୍ତି ପାଇପାରିବେ ନାହିଁ। ତେଣୁ ଆପଣ ଏହି କାମ କମ୍ ସମୟ ମଧ୍ୟରେ କରିବା ଉଚିତ, ନଚେତ୍ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ପରେ ପ୍ରଧାନମନ୍ତ୍ରୀଙ୍କ ମନେ ପଡ଼ିଲା ସ୍ୱଦେଶୀ ଆନ୍ଦୋଳନ କଥା। ଜାଣନ୍ତୁ 2014 ପରେ କେତେ ସଫଳ ହୋଇଛି ସ୍ୱଦେଶୀ ଆନ୍ଦୋଳନ। ଦେଶ ସ୍ୱାଧୀନ ହେବା ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହାର ଅର୍ଥ ହେଉଥିଲା କି ଆମେ ଯଥାସମ୍ଭବ ଆମେ ବ୍ୟବହାର କରୁଥିବା ସାମଗ୍ରୀ ନିଜ ଦେଶରେ ପ୍ରସ୍ତୁତ କରିବା, ବାହାର ଦେଶରୁ ଆମଦାନୀ କମ୍ କରିବା, ବାହାର ଦେଶ ଉପରେ କମ୍ ନିର୍ଭରଶୀଳ ହେବା ଓ ବାହାର ଦେଶକୁ ଆମର ଦେଶର ରାଜକୋଷରୁ କମ୍ ଟଙ୍କା ଦେବା। ଏଭଳି କରିବା ଦ୍ୱାରା ଅନ୍ୟ ଦେଶମାନେ ଆମ ଉପରେ ମନଇଚ୍ଛା ଟ୍ୟାକ୍ସ ଲଗାଇ ପାରିବେ ନାହିଁ। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ସ୍ୱଦେଶୀ ଆନ୍ଦୋଳନର ସ୍ଥିତି, ଦେଶର ସକଳ ଘରୋଇ ଉତ୍ପାଦର ପ୍ରତିଶତକୁ ଦେଖିଲେ ସ୍ୱଦେଶୀ ଆନ୍ଦୋଳନ ଯେ ଭାରତର ସରକାରଙ୍କ ପାଇଁ ଏକ ରାଜନୈତିକ ନାରା, ଏହା ବୁଝିବାକୁ ବାକି ନାହିଁ। ଏବେ ଆସିବା ମୁଖ୍ୟ ପ୍ରସଙ୍ଗକୁ। ସ୍ୱାଧୀନତା ଆନ୍ଦୋଳନ ବେଳେ ଆରମ୍ଭ ହୋଇଥିବା ସ୍ୱଦେଶୀ ଆନ୍ଦୋଳନ କଥା ଆଜି କାହିଁକି ଖବରର ଶିରୋନାମା ପାଲଟିଛି? ଏହାର ପ୍ରଥମ କାରଣ ହେଲା, ଯେତେବେଳେ ପଡ଼ୋଶୀ ରାଷ୍ଟ୍ର ଆମେରିକା ଭାରତ ଉପରେ ଟାରିଫ ବୋମା ପକାଇବାରେ ଲାଗିଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବାରାଣସୀରେ ସ୍ୱଦେଶୀ ଆନ୍ଦୋଳନକୁ ନେଇ ଭାଷଣ ଦେଉଛନ୍ତି।
ଏଥିରେ ସେ ସଭାରେ ଉପସ୍ଥିତ ଥିବା ଲୋକଙ୍କୁ ସ୍ୱଦେଶୀ ଆନ୍ଦୋଳନ ପାଇଁ ସଂକଳ୍ପ କରାଉଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀ ପଞ୍ଜୀକରଣରେ ଅସୁବିଧା ଭୋଗୁଛି ଚାଷୀ, ଆନ୍ଦୋଳନର ଚେତାବନୀ। ଖରିଫ ଧାନ ବିକ୍ରି କରିବା ପାଇଁ ଚଳିତ ବର୍ଷ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥର ପଞ୍ଜୀକରଣ ବେଳେ ସରକାର ଅନେକ କଟକଣା ଲାଗୁ କରିଥିବା ବେଳେ ଏହି କଟକଣା ପାଇଁ ଚାଷୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପଞ୍ଜୀକରଣ ପାଇଁ କଟକଣା ଏଭଳି କରାଯାଉଛି ଯେ ଚାଷୀଙ୍କୁ ଏହି ସବୁ କାଗଜପତ୍ର ସଂଗ୍ରହ କରିବା ପାଇଁ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେବାକୁ ପଡୁଛି। ଚାଷୀ ତାର ଚାଷ କାମ କରିବ ନା କାଗଜପତ୍ର ସଂଗ୍ରହ କରିବା ପାଇଁ ତହସିଲ ଅଫିସଠାରୁ ଆରମ୍ଭ କରି ଆର୍ଆଇ ଅଫିସକୁ ଦୌଡ଼ିବ? ଏମିତି ଦୌଡ଼ି ଦୌଡ଼ି ଚାଷୀ ବିରକ୍ତି ହୋଇଗଲେଣି। ବିଭିନ୍ନ କାଗଜପତ୍ର ସଂଗ୍ରହ କରିବା ପାଇଁ ଚାଷୀମାନଙ୍କୁ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବାକୁ ପଡ଼ିଲାଣି। ସରକାରଙ୍କ କଟକଣା ନୀତିକୁ ତୀବ୍ର ସମାଲୋଚନା କରିବା ସହ ସରକାର ଚାଷୀଙ୍କୁ ସୁବିଧା ଦେବେ କଣ, ଓଲଟି ଅସୁବିଧାରେ ପକାଉଛନ୍ତି। ଚାଷୀଙ୍କୁ ଏଭଳି ଅସୁବିଧାରେ ପକାଇ ସରକାର କେଉଁ ବାହାଦୁରୀ ନେବାକୁ ଚାହୁଁଛନ୍ତି ବୋଲି ଜିଲ୍ଲାର ବହୁ ଚାଷୀ ପ୍ରଶ୍ନ ଉଠାଇଛନ୍ତି। ଜଣେ ଚାଷୀ ତାର ଚାଷ କାମ କରିବ ନା ନିଜର ମଜୁରୀ କମି ହୋଇ ଅଫିସକୁ ଦୌଡ଼ିବ? ଚାଷୀ ପଞ୍ଜୀକରଣରେ ସରଳୀକରଣ କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଜେଡି ଦେଲା ବଡ଼ ନିଷ୍ପତ୍ତି, ଟେନସନରେ ମୋଦି ସରକାର। ଉପରାଷ୍ଟ୍ରପତି ନିର୍ବାଚନ ନେଇ ବିଜେଡି ନେତା ମହେଶ ସାହୁ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ନାହିଁ। ଓଡ଼ିଶାର ଝିଅ ବୋଲି ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲୁ, ଏବେ ସେ ପରିସ୍ଥିତି ନାହିଁ, ସମ୍ପୂର୍ଣ୍ଣ ବିରୋଧ ହେବ ବୋଲି ମହେଶ କହିଛନ୍ତି। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନକରଙ୍କ ଇସ୍ତଫା ପରେ ଜାତୀୟ ଓ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଦେଖାଯାଇଛି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ସ୍ଥିର ହୋଇଛି। ଧନକରଙ୍କ ଇସ୍ତଫାକୁ ନେଇ ଜାତୀୟ ସ୍ତରରେ ଅନେକ କଳ୍ପନା ଜଳ୍ପନା ଚାଲିଛି। ସେ ତାଙ୍କ ଇସ୍ତଫା ପତ୍ରରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଥିଲେ ମଧ୍ୟ ବିରୋଧୀ ଦଳଗୁଡ଼ିକ ଏହାକୁ ନେଇ ସନ୍ଦେହ କରିଛନ୍ତି। ଧନକର ଦିନରେ ସ୍ୱାଭାବିକ ଭାବେ ରାଜ୍ୟସଭା କାର୍ଯ୍ୟ ସାରିବା ପରେ ରାତିରେ ହଠାତ୍ ଇସ୍ତଫା ଘୋଷଣା କରିଥିବାରୁ ଏହା ପଛରେ ଭାଜପାର ନିଶ୍ଚିତ କିଛି ଯୋଜନା ରହିଥିବା ବିରୋଧୀ ଦଳ ଆକଳନ କରୁଛନ୍ତି। ଏନେଇ ସେମାନେ ଭାଜପାର ଆଭିମୁଖ୍ୟ ଉପରେ ଅନେକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଏହାକୁ ଅନୁଧ୍ୟାନ କଲେ ଆସନ୍ତା ଉପରାଷ୍ଟ୍ରପତି ନିର୍ବାଚନ ସହମତି ଭିତରେ ହେବ ନା ନାହିଁ, ସେ ନେଇ ସନ୍ଦେହ ରହିଛି। ଯଦି ଇଣ୍ଡି ମେଣ୍ଟ ଉପରାଷ୍ଟ୍ରପତି ପାଇଁ ପ୍ରାର୍ଥୀ ଦିଏ, ତେବେ ଓଡ଼ିଶାର ବିରୋଧୀ ଦଳ ବିଜେଡି କେଉଁ ଆଭିମୁଖ୍ୟ ରଖିବ, ତାହାକୁ ନେଇ ରାଜ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ବିଜେଡି ଏହା ଉପରେ ପ୍ରତିକ୍ରିୟା ଦେଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା 6000 ବଦଳରେ ଚାଷୀ ପାଇବେ 12,000 ଟଙ୍କା। ଡବଲ ହୋଇଯିବ ପିଏମ୍ କିଷାନ ଟଙ୍କା, ଜାଣନ୍ତୁ କେବେଠୁ ହେବ ଲାଗୁ। କୃଷକମାନଙ୍କ ପାଇଁ ଆସିଛି ଖୁସି ଖବର। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଛି। ଏହାପରେ ଏବେ ଚାଷୀମାନେ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ସମୟରେ କିଛି ଚାଷୀଙ୍କ ମଧ୍ୟରେ ଏକ ଆଲୋଚନା ମଧ୍ୟ ଚାଲିଛି ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଅଷ୍ଟମ ବେତନ କମିଶନ ଆଣୁଛନ୍ତି, ଯାହା ଦରମା ଏବଂ ପେନ୍ସନ ଉଭୟ ବୃଦ୍ଧି କରିବ, ସେହିପରି ସରକାର ଚାଷୀମାନଙ୍କୁ ଦେଉଥିବା ଏହି ଆର୍ଥିକ ସହାୟତାକୁ ଦ୍ୱିଗୁଣିତ କରିବାକୁ ମଧ୍ୟ ଯୋଜନା କରୁଛନ୍ତି। ତେବେ ଏହି ଖବରକୁ ନେଇ ସରକାର ମଧ୍ୟ ଉତ୍ତର ରଖିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ ପାଇଛି। ସରକାର ସଂସଦରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରିମାଣ ଦ୍ୱିଗୁଣିତ କରିବା ପାଇଁ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। ଏହାର ଅର୍ଥ ହେଉଛି, ଚାଷୀମାନେ ଏପର୍ଯ୍ୟନ୍ତ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପାଇବା ଜାରି ରଖିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ବ୍ୟାନ୍ ହେଲା ସିଙ୍ଗଡ଼ା, ଜଲେବି ଆଉ ପକୁଡ଼ି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ପ୍ରଭାବ ଏବେ ମନ୍ତ୍ରାଳୟର କ୍ୟାଣ୍ଟିନ୍ଗୁଡ଼ିକରେ ପହଞ୍ଚିଛି। ଶାସ୍ତ୍ରୀ ଭବନରେ ଅବସ୍ଥିତ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର କ୍ୟାଣ୍ଟିନ୍ରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ ଆପଣ ଏଠାରେ ସିଙ୍ଗଡ଼ା, ପକୁଡ଼ି ଓ ଜଲେବି କିମ୍ବା ଅନ୍ୟ କୌଣସି ତେଲ ଏବଂ ମିଠା ଖାଦ୍ୟ ପାଇବେ ନାହିଁ। ଏହା ବଦଳରେ ଆପଣ ଏପରି ଖାଦ୍ୟ ପାଇବେ ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, ପେଟ ପାଇଁ ହାଲୁକା ଏବଂ ଶରୀରକୁ ଶକ୍ତି ପ୍ରଦାନ କରେ। ଏହି ନିଷ୍ପତ୍ତି ହଠାତ୍ ନିଆଯାଇ ନାହିଁ। ପ୍ରକୃତରେ କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବାକୁ ନିବେଦନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ପରାମର୍ଶକୁ ଗମ୍ଭୀରତାର ସହ ନେଇ ଶିକ୍ଷା ମନ୍ତ୍ରାଳୟ ଏହାର କ୍ୟାଣ୍ଟିନରେ ଏକ ବଡ଼ ପଦକ୍ଷେପ ନେଇଛି। ଏବେ ସେଠାରେ ଯେଉଁ ଖାଦ୍ୟ ଉପଲବ୍ଧ ହେବ, ତାହା ତେଲ ଏବଂ ଚିନି ବିନା ହେବ। ଏହାକୁ କୁହାଯାଏ ନୋ ସୁଗାର ନୋ ଅଏଲ୍ ନୀତି। ପରବର୍ତ୍ତୀ ଖବର, ସରିବ ଗମ୍ଭୀରଙ୍କ ଯୁଗ, ନୂଆ କୋଚ୍ ଖୋଜୁଛି ବିସିସିଆଇ। ଏତିକି ରହିବ ଯୋଗ୍ୟତା, ଆବେଦନର ଶେଷ ତାରିଖ 20 ଅଗଷ୍ଟ। ସରିବ ଗମ୍ଭୀରଙ୍କ ଯୁଗ, ନୂଆ କୋଚ୍ ଖୋଜିବା ଆରମ୍ଭ କଲା ବିସିସିଆଇ। ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସର ନୂତନ ପ୍ରଶିକ୍ଷକ କର୍ମଚାରୀଙ୍କ ପାଇଁ ନିଯୁକ୍ତି ଜାରି କରିଛି। BCCI bowling coach, batting coach, sports science ଏବଂ ମେଡିକାଲ ଡିପାର୍ଟମେଣ୍ଟ ପାଇଁ ଆବେଦନ ପତ୍ର ଆହ୍ୱାନ କରିଛି। ପୂର୍ବତନ ଅଷ୍ଟ୍ରେଲୀୟ ପ୍ରଥମ ଶ୍ରେଣୀ ଦ୍ରୁତ ବୋଲର ଟ୍ରୟ ପୁଲି 2021 ମସିହାରେ ଏନ୍ସିଏର ବୋଲିଂ ପ୍ରଶିକ୍ଷକ ହୋଇଥିଲେ। ତାଙ୍କର 3 ବର୍ଷର କାର୍ଯ୍ୟକାଳ ଶେଷ ହୋଇଛି। ବିସିସିଆଇ ତିନୋଟି ପ୍ରମୁଖ ପଦବୀ ପାଇଁ ବିଜ୍ଞାପନ ଦେଇଛି, ଯେଉଁଥିରେ ବ୍ୟାଟିଂ ଏବଂ ବୋଲିଂ ପ୍ରଶିକ୍ଷକ ପଦ ପାଇଁ ପ୍ରାର୍ଥୀ ଜଣେ ପୂର୍ବ ଫାର୍ଷ୍ଟ କ୍ଲାସ୍ କିମ୍ବା ଆନ୍ତର୍ଜାତୀୟ କ୍ରିକେଟର ହେବା ଉଚିତ ବୋଲି କୁହାଯାଇଛି, ଯାହାଙ୍କ ପାଖରେ ବିସିସିଆଇ ଲେଭେଲର ଦୁଇ କିମ୍ବା ତିନୋଟି କୋଚିଂ ସାର୍ଟିଫିକେଟ୍ ଥିବା ଦରକାର। ବ୍ୟାଟିଂ ପ୍ରଶିକ୍ଷକ ପଦ ପାଇଁ ରାଜ୍ୟ କିମ୍ବା ଏଲ୍ଟି ଯୁବ ସ୍ତରରେ ସର୍ବନିମ୍ନ 5 ବର୍ଷର ପ୍ରଶିକ୍ଷକ ଅଭିଜ୍ଞତା ଲୋଡ଼ାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟାରିଫ ମାଡ଼ ଗୀତରେ ପୁଣି ଚମକିଲା ସୁନା, ଦାମ ଶୁଣିଲେ ମାଡୁଛି ଡର। ଆମେରିକା ଭାରତ ଉପରେ ରୁଷରୁ ତେଲ କିଣିବା ପାଇଁ ଅତିରିକ୍ତ 25% ଶୁଳ୍କ ଲାଗୁ କରିବା ପରଠାରୁ ସେୟାର ବଜାର ହ୍ରାସ ପାଉଛି ଏବଂ ରପ୍ତାନକାରୀଙ୍କ ମଧ୍ୟରେ ଅନିଶ୍ଚିତତାର ବାତାବରଣ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଶୁଳ୍କ ବିବାଦ ସମାପ୍ତ ନହେବା ପର୍ଯ୍ୟନ୍ତ ସେ ଭାରତ ସହିତ କୌଣସି ପ୍ରକାରର ଆଲୋଚନା ପାଇଁ ପ୍ରସ୍ତୁତ ନୁହନ୍ତି। ଏହି ବିଶ୍ୱସ୍ତରୀୟ ଅସ୍ଥିରତା ଏବଂ ଅର୍ଥନୈତିକ ଚାପ ମଧ୍ୟରେ ନିବେଶକମାନେ ସୁନାକୁ ସବୁଠାରୁ ନିରାପଦ ବିକଳ୍ପ ବୋଲି ଭାବି ଏହାକୁ ପସନ୍ଦ କରିଛନ୍ତି, ଯାହାଫଳରେ ଏହାର ମୂଲ୍ୟ ନିରନ୍ତର ବୃଦ୍ଧି ପାଉଛି। ଆଜି 24 କ୍ୟାରେଟ ସୁନା ପ୍ରାୟ 10 ଗ୍ରାମ ପ୍ରତି 1,02,000 ଟଙ୍କାରେ କାରବାର ହେଉଥିବା ଦେଖାଯାଇଥିଲା। ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 1,03,310 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 94,700 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରୀମାନଙ୍କୁ ପିନ୍ଧିବାକୁ ହେବ ଓଭରକୋଟ୍। ଏହି ରାଜ୍ୟରେ ଲାଗୁ ହେଲା ନୂଆ ନିୟମ। ଏଣିକି ସରକାରୀ ସ୍କୁଲରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀମାନଙ୍କୁ ଓଭରକୋଟ୍ ପିନ୍ଧିବାକୁ ପଡ଼ିବ। ପୁଡୁଚେରୀ ସରକାର ସ୍କୁଲରେ ଓଭରକୋଟ୍ ପିନ୍ଧିବା ପାଇଁ ଛାତ୍ରୀମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ପ୍ରାଥମିକ ଶିକ୍ଷା ଉପନିର୍ଦ୍ଦେଶକ ସି ଗାଭାରି ଏକ ସର୍କୁଲାରରେ କହିଛନ୍ତି ଯେ ସରକାରୀ ସ୍କୁଲରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀମାନଙ୍କ ପାଇଁ ଓଭରକୋଟ୍ ପିନ୍ଧିବା ପ୍ରସ୍ତାବକୁ ସ୍କୁଲ ଶିକ୍ଷା ନିର୍ଦ୍ଦେଶକ ଅନୁମୋଦନ କରିଛନ୍ତି ବୋଲି ଖବର ମିଳିଛି। ନିର୍ବାଚନ ଆୟୋଗଙ୍କ ଉପରେ ରାହୁଲଙ୍କ ସଙ୍ଗୀନ ଅଭିଯୋଗ। ବିହାର ବିଧାନସଭା ପୂର୍ବରୁ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଭୋଟର ତାଲିକା ପୁନଃ ନିରୀକ୍ଷଣକୁ ନେଇ ରାଜନୀତି ସରଗରମ ହୋଇଛି। ଏହାକୁ ନେଇ ଆରୋପ ଆଉ ପ୍ରତ୍ୟାରୋପ ଆରମ୍ଭ ହୋଇଛି। ହେଲେ ନିର୍ବାଚନ ଆୟୋଗ ବିଜେପି ପାଇଁ କିଭଳି ଭୋଟ ଚୋରି କରୁଛନ୍ତି, ତାର ପ୍ରମାଣ ଉପସ୍ଥାପନ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଶୁକ୍ରବାର ଦିନ ରାହୁଲ ଇଣ୍ଡିଆ ମେଣ୍ଟ ସହ ଏକ ଭୋଜିରେ ଯୋଗଦେଇ ବଡ଼ ଖୁଲାସା କରିଛନ୍ତି। ଏହା ସହ ଏହି ଭିଡିଓକୁ ସେ ନିଜ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ସେୟାର କରିଛନ୍ତି। ଏଥିରେ ସେ ଅଭିଯୋଗ କରିଛନ୍ତି କି ଦେଶରେ ଭୋଟ ଚୋରି ହେଉଛି ଆଉ ଏହି ଭୋଟ ଚୋରି ବିଜେପି ନିର୍ବାଚନ ଆୟୋଗଙ୍କ ସହାୟତାରେ କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବଙ୍କଠାରୁ ଭୋଟଦାନ ଅଧିକାର ଛଡ଼ାଇ ନେବା ବୋଲି ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ବାହାରିବା ବନ୍ଦ ହୋଇଯିବ କି? ସରକାର ଦେଲେ ଏହାର ସ୍ପଷ୍ଟ ଉତ୍ତର। ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଥିଲା ଯେ ଏଟିଏମ୍ରୁ 500 ଟଙ୍କାର ନୋଟ୍ ବାହାରିବା ବନ୍ଦ ହୋଇଯିବ। ଏନେଇ ବର୍ତ୍ତମାନ ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟୀକରଣ ଦେଇଛି। ସରକାରଙ୍କ ପକ୍ଷରୁ ସଂସଦରେ କୁହାଯାଇଛି ଯେ ଜନସାଧାରଣଙ୍କ କାରବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆରବିଆଇ ନିଶ୍ଚିତ କରିବ ଯେ ସମସ୍ତ ମୂଲ୍ୟର ନୋଟ୍ ସଂଖ୍ୟା ଉପଲବ୍ଧ ରହିବ। ବ୍ୟାଙ୍କଗୁଡ଼ିକୁ ଆରବିଆଇର ନିର୍ଦ୍ଦେଶ କ'ଣ ରହିଛି? ଛୋଟ ମୂଲ୍ୟର ନୋଟ୍ ଲୋକଙ୍କ ପାଖରେ ସହଜରେ ପହଞ୍ଚିବା ପାଇଁ ଆରବିଆଇ ସମସ୍ତ ବ୍ୟାଙ୍କ ଏବଂ ଏଟିଏମ୍ ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେଇଛି। ନିର୍ଦ୍ଦେଶ ଅନୁଯାୟୀ 30 ସେପ୍ଟେମ୍ବର 2025 ସୁଦ୍ଧା 100 ଟଙ୍କା ଏବଂ 200 ଟଙ୍କାର ନୋଟ୍ ସଂଖ୍ୟା 75% ଏବଂ 31 ମାର୍ଚ୍ଚ 2026 ସୁଦ୍ଧା ଏଗୁଡ଼ିକର ସଂଖ୍ୟା 90%କୁ ବୃଦ୍ଧି କରାଯିବ। ସରକାରଙ୍କ ଲକ୍ଷ୍ୟ 500 ଟଙ୍କିଆ ନୋଟ୍ ବନ୍ଦ କରିବା ନୁହେଁ, ବରଂ କମ୍ ମୂଲ୍ୟର ନୋଟ୍ ଉପଲବ୍ଧତାକୁ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ହ୍ୱାଇଟ୍ ହାଉସ୍ର ବଡ଼ ଖୁଲାସା। ଏହି କାରଣ ପାଇଁ ଟ୍ରମ୍ପ ଭାରତ ଉପରେ ଲଗାଇଛନ୍ତି 50% ଟାରିଫ। ଆମେରିକା ଭାରତ ଉପରେ ପ୍ରଥମେ 25% ଟାରିଫ ଲଗାଇଛି ଏବଂ ଏହାପରେ ଦ୍ୱିତୀୟ ଥର 25% ଟ୍ୟାକ୍ସ ଲଗାଇଛି। ଏହିଭଳି ଭାରତ ଉପରେ ସମୁଦାୟ ଆମେରିକୀୟ ଟାରିଫ ବଢ଼ି 50% ହୋଇଯାଇଛି। ବ୍ରାଜିଲରେ ମଧ୍ୟ ଆମେରିକା 50% ଟାରିଫ ଲଗାଇଛି। ଅନ୍ୟ ସମସ୍ତ ଦେଶର ଟାରିଫ ଭାରତ ଏବଂ ବ୍ରାଜିଲ ତୁଳନାରେ ଅଧା ରହିଛି। ଭାରତ ଉପରେ ଏତେ ଅଧିକ ଟାରିଫ ଲଗାଇବା ପଛରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କେଉଁ ଉଦ୍ଦେଶ୍ୟ ଥିଲା, ଏହାର ଖୁଲାସା ନିଜେ ହ୍ୱାଇଟ୍ ହାଉସ୍ କରିଛି। ହ୍ୱାଇଟ୍ ହାଉସ୍ର ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିବାର କାରଣ କହିଛନ୍ତି। ସେ କହିଛନ୍ତି ଯେ ଟ୍ରମ୍ପ ଭାରତ ଉପରେ 25% ଅତିରିକ୍ତ ଟାରିଫ ଏଥିପାଇଁ ଲଗାଇଛନ୍ତି, କାରଣ ଭାରତ ରୁଷଠାରୁ ତେଲ କିଣିବା ବନ୍ଦ କରିବାକୁ ସ୍ପଷ୍ଟ ଭାବେ ମନା କରିଛି। ସେ ଏହାକୁ ଆମେରିକାର ଜାତୀୟ ସୁରକ୍ଷା ସହ ସଂଯୋଗ କରିଛନ୍ତି। ପିଟର କହିଛନ୍ତି ଯେ ଭାରତ ଏହା ମନା କରିବା ଆମେରିକା ପାଇଁ ଜାତୀୟ ସୁରକ୍ଷାର ପ୍ରସଙ୍ଗ ପାଲଟିଛି। ଏହି କାରଣରୁ ଗତ ସପ୍ତାହରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଶୁଳ୍କ ଲଗାଇବାର ଘୋଷଣା କରିଥିଲେ। ଏହା 7 ଅଗଷ୍ଟରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ପରେ ବିହାରରେ ନିର୍ମାଣ ହେବ ମାତା ସୀତାଙ୍କ ମନ୍ଦିର। ଭୂମି ପୂଜା କଲେ ଅମିତ ଶାହା। ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ହେବା ପରେ ମାତା ସୀତାଙ୍କ ପାଇଁ ଭବ୍ୟ ମନ୍ଦିର ନିର୍ମାଣ କରିବେ କେନ୍ଦ୍ର ସରକାର। ଏଥିପାଇଁ ମୂଳଦୁଆ ପଡ଼ିସାରିଛି। ଶୁକ୍ରବାର ବିହାରର ସୀତାମଢ଼ିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାନକୀ ମନ୍ଦିର ପାଇଁ ଭୂମି ପୂଜନ କରିଛନ୍ତି।
ସୂଚନା ଅନୁଯାୟୀ, ଭୂମିପୂଜନ କାର୍ଯ୍ୟକ୍ରମ ଅପରାହ୍ନ 1ଟାରେ ଆରମ୍ଭ ହୋଇଥିଲା। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଉପସ୍ଥିତ ଥିଲେ। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ 2028 ମସିହାରେ ସମାପ୍ତ ହେବ। ଆଜି ଏହି ମନ୍ଦିରର ଭୂମିପୂଜନ ପାଇଁ ଅମିତ ଶାହ ସ୍ୱତନ୍ତ୍ର ଭାବରେ ଦିଲ୍ଲୀରୁ ସୀତାମଢ଼ିରେ ପହଞ୍ଚିଥିଲେ। ସୀତାମଢ଼ିର ପୁନରା ଧାମରେ ମା ସୀତାଙ୍କ ମନ୍ଦିର ନିର୍ମାଣ କରାଯାଉଛି। ପୌରାଣିକ ବିଶ୍ୱାସରେ ଏହି ସ୍ଥାନକୁ ମା ସୀତାଙ୍କ ଜନ୍ମସ୍ଥାନ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର, ଯଦି ଅଭିଯୋଗ ମିଥ୍ୟା, ତେବେ ରାହୁଲ ଗାନ୍ଧୀ କ୍ଷମା ମାଗିବା ଉଚିତ, ରାହୁଲଙ୍କୁ ନିର୍ବାଚନ କମିଶନଙ୍କ ଚ୍ୟାଲେଞ୍ଜ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମୟରେ ସେ ଭାରତୀୟ ଜନତା ପାର୍ଟି ଉପରେ ଭୋଟ ଚୋରିର ଅଭିଯୋଗ ଆଣିଥିଲେ। ରାହୁଲ ନିର୍ବାଚନ କମିଶନଙ୍କ ବିରୋଧରେ ମଧ୍ୟ ଗମ୍ଭୀର ଅଭିଯୋଗ ଆଣିଥିଲେ। ନିର୍ବାଚନ କମିଶନ ଏହି ମାମଲାରେ କଠୋର ମନୋଭାବ ଗ୍ରହଣ କରିଛନ୍ତି। ଏହା କହିଛି ଯେ ଯଦି ରାହୁଲଙ୍କ ଅଭିଯୋଗ ମିଥ୍ୟା ପ୍ରମାଣିତ ହୁଏ, ତେବେ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ। ରାହୁଲଙ୍କ ଅଭିଯୋଗର ଜବାବରେ ନିର୍ବାଚନ କମିଶନ କହିଛନ୍ତି ଯେ ଯଦି ରାହୁଲଙ୍କ ସତ୍ୟ କହୁଛନ୍ତି, ତେବେ ତାଙ୍କୁ ପ୍ରମାଣ ଉପସ୍ଥାପନ କରିବା ଉଚିତ ଏବଂ ଘୋଷଣାପତ୍ରରେ ମଧ୍ୟ ଦସ୍ତଖତ କରିବା ଉଚିତ। କମିଶନ ରାହୁଲଙ୍କୁ ଚେତାବନୀ ଦେଇଥିଲେ ଯେ ଯଦି ଅଭିଯୋଗ ଭୁଲ ପ୍ରମାଣିତ ହୁଏ, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏବେ ଶୁକ୍ରବାର ରାହୁଲଙ୍କ ମାମଲାରେ ପୁଣି ଥରେ ନିର୍ବାଚନ କମିଶନ ପ୍ରତିକ୍ରିୟା ଦେଇଛନ୍ତି। ଆଜିର ଶେଷ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଗସ୍ତରେ ମୋଟ ଖର୍ଚ୍ଚ ହୁଏ ଏତିକି କୋଟି ଟଙ୍କା, ଜାଣିଲେ ଉଡ଼ିଯିବ ହୋସ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଗସ୍ତ ଉପରେ ବିରୋଧୀ ଦଳଗୁଡ଼ିକ ପ୍ରତ୍ୟେକ ଥର ପ୍ରଶ୍ନ ଉଠାଇଥାନ୍ତି। ବିରୋଧୀ ଦଳ ମଧ୍ୟ ପ୍ରତ୍ୟେକ ଥର ତାଙ୍କ ବିଦେଶ ଗସ୍ତର ସମୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନେକ ଥର କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଏହି ଗସ୍ତଗୁଡ଼ିକର ଉଦ୍ଦେଶ୍ୟ ଅନ୍ୟ ଦେଶ ସହିତ ସମ୍ପର୍କକୁ ମଜବୁତ କରିବା ଏବଂ ନିବେଶ ଏବଂ ସହଯୋଗ ବୃଦ୍ଧି କରିବା। ଅନ୍ୟପକ୍ଷରେ ବିରୋଧୀ ସେହି ଖର୍ଚ୍ଚକୁ ଟାର୍ଗେଟ କରନ୍ତି। ବିରୋଧୀ ଦଳ ପକ୍ଷରୁ ଅନେକ ଥର କୁହାଯାଇଛି ଯେ ଏହି ଗସ୍ତଗୁଡ଼ିକରେ ହେଉଥିବା ଖର୍ଚ୍ଚ ଜନହିତକର କି ନାହିଁ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚାଇନା ଗସ୍ତରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଆସନ୍ତୁ ଜାଣିବା। ରାଜ୍ୟସଭାରେ ନିକଟରେ ଉପସ୍ଥାପିତ ହୋଇଥିବା ରିପୋର୍ଟ ଅନୁଯାୟୀ, ସରକାରୀ ସଂଖ୍ୟାରୁ ସ୍ପଷ୍ଟ ହୋଇଛି ଯେ 2021ରୁ 2025 ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଗସ୍ତରେ ମୋଟ ଖର୍ଚ୍ଚ 362 କୋଟି ଟଙ୍କାରୁ ଅଧିକ ହୋଇଛି। ବୈଦେଶିକ ମନ୍ତ୍ରାଳୟର ଏକ ରିପୋର୍ଟ ଅନୁଯାୟୀ, 2021ରୁ 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତରେ ମୋଟର ଖର୍ଚ୍ଚ 295 କୋଟି ଟଙ୍କା ଥିଲା। ଏହି ସମୟ ମଧ୍ୟରେ ପ୍ରତିବର୍ଷ ନିରନ୍ତର ବୃଦ୍ଧି ପାଉଥିଲା ବୋଲି ଖବର ମିଳିଛି। ତେବେ ଆଜି ପାଇଁ ଥିଲା ଏହିସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।